ପର୍ଯ୍ୟାୟ ନିର୍ବାଚନ ନିମନ୍ତେ ନାମାଙ୍କନ ପତ୍ର ଦାଖଲର ଚତୁର୍ଥ ଦିନରେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ପ୍ରମୁଖ ଦଳଗୁଡ଼ିକର ବହୁ ଜଣାଶୁଣା ତଥା ବରିଷ୍ଠ ନେତାମାନେ ସେମାନଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେଥିମଧ୍ୟରୁ ପାରାଦୀପ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀ ଗୀତାଞ୍ଜଳି ରାଉତରାୟ, ବିଜେପି ପ୍ରାର୍ଥୀ ସମ୍ପଦ କୁମାର ସ୍ୱାଇଁ, କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ଓ ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ନିଜ ନିଜର ସମର୍ଥକମାନଙ୍କ ସହିତ ଆସି ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିସହିତ ସିପିଆଇ ଓ କେତେକ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ନିଜ ନିଜର ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ପ୍ରତ୍ୟେକ ଦଳର ଦଳୀୟ ଚିହ୍ନର ପତାକା ସହିତ ସୁସଜ୍ଜିତ ଗାଡ଼ିରେ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଥିଲା। ଆଗରେ କର୍ମୀ ଓ ସମର୍ଥକଙ୍କ ଭିଡ଼ ଥିବା ବେଳେ ତା ମଝିରେ ଦଳୀୟ ପ୍ରାର୍ଥୀଙ୍କ ଅଭିବାଦନ ଓ ଆଶୀର୍ବାଦ ଭିକ୍ଷା। ଏପରି କିଛି ଦୃଶ୍ୟ ନେଇ ଚଳଚଞ୍ଚଳ ପାରାଦୀପ ନିର୍ବାଚନ ମଣ୍ଡଳୀ ଉତ୍ସବ ମୁଖର ହୋଇପଡ଼ୁଥିଲା। ପ୍ରଥମେ ପାରାଦୀପ ସ୍ଥିତ ଜଗନ୍ନାଥ ମନ୍ଦିରରେ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ନାୟକ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରି ନିଜର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ନେଇ ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ। ହେଲେ ନିରଞ୍ଜନ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ଯିବା ପୂର୍ବରୁ ତାଙ୍କ ଆଖିରୁ ଲୁହ ଝରିପଡ଼ିଥିଲା, ଯାହାକୁ ଦେଖି ସମସ୍ତ କର୍ମୀମାନେ ଏଥର କଂଗ୍ରେସକୁ ଜିତାଇବା ପାଇଁ ଶପଥ ନେଇ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିଥିଲେ।
ଏଇଟା ଗୋଟେ ରାଲି ନୁହେଁ, ଏଇଟା ଗୋଟେ ମୋ ପାଇଁ ଗୋଟେ ସୌଭାଗ୍ୟର ଦିନ। ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ କେମିତି ନ୍ୟାୟ ଦେବେ, ଏଇଟା ହେଉଛି ନ୍ୟାୟ ଯାତ୍ରା ମୋ ପାଇଁ। ମୋର ଯେତିକି ବିଶ୍ୱାସ, ପାରାଦ୍ୱୀପ ନିର୍ବାଚନ ମଣ୍ଡଳୀ 36ଟି ପଞ୍ଚାୟତ ଆଉ 19ଟି ୱାର୍ଡ଼ ଯେତିକି ମୋତେ ଅଭୂତପୂର୍ବ ସମର୍ଥନ ଦେଇଛନ୍ତି, ତାଙ୍କ ଭଲ ପାଇବା ନେଇକି ମୁଁ ଆଜି ଯାଉଛି ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ।
ସେହିପରି ପାରାଦୀପ ସ୍ଥିତ ହନୁମାନ ମନ୍ଦିର ନିକଟରୁ ବାହାରିଥିଲା ଭାରତୀୟ ଜନତା ପାର୍ଟିର ଶୋଭାଯାତ୍ରା। ଦଳୀୟ ବିଜେପି ପ୍ରାର୍ଥୀ ସମ୍ପଦ ସ୍ୱାଇଁଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଓ ସମର୍ଥକମାନେ ମନ୍ଦିର ନିକଟରେ ପହଞ୍ଚି ଜୟ ଶ୍ରୀରାମ ଧ୍ୱନିରେ ଚାରିଦିଗ କମ୍ପାଇ ଦେଇଥିଲେ। ପରେ ପ୍ରାର୍ଥୀ ସମ୍ପଦ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହିତ ଆଶୀର୍ବାଦ ଭିକ୍ଷା କରି ଜଗତସିଂହପୁର ଅଭିମୁଖେ ନାମାଙ୍କନ ପତ୍ର ଦାଖଲ କରିବାକୁ ବାହାରିଥିଲେ। ଦଳୀୟ ଚିହ୍ନ ପଦ୍ମ ଫୁଲରେ ସୁସଜ୍ଜିତ ଗାଡ଼ିରେ ସମ୍ପଦ ଛିଡ଼ା ହୋଇ ହାତ ହଲାଇ ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ଆଶୀର୍ବାଦ ଭିକ୍ଷା କରି ରାସ୍ତା ସାରା ଅଭିବାଦନ ଗ୍ରହଣ କରିଥିଲେ। ତେବେ ଗତ ଥରଠାରୁ ଏଥର ସମ୍ପଦଙ୍କ ସହିତ ଅନେକ ଦଳୀୟ କର୍ମୀ ଓ ସମର୍ଥକମାନଙ୍କ ମିଶ୍ରଣରେ ଶୋଭାଯାତ୍ରା ବୃଦ୍ଧି ହୋଇଥିବା ବେଳେ ରାସ୍ତାଯାକ ଜୟ ଶ୍ରୀରାମରେ ପ୍ରକମ୍ପିତ ହୋଇପଡ଼ୁଥିଲା।
ଆଜି ଗୋଟିଏ ଦିନରେ ସମସ୍ତ ପ୍ରାର୍ଥୀଙ୍କର ନାମାଙ୍କନ ହେତୁ ଭିଡ଼ ହେବା କାରଣରୁ ମନା କରିବା ସତ୍ତ୍ୱେ ବି ଆଜି ଆମ ସମର୍ଥକମାନେ ଏକତ୍ରିତ ହୋଇଛନ୍ତି ଏବଂ ବିଶେଷ କରି ଘରୁ ଘର ପ୍ରତି ପରିବାର ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଯେତେବେଳେ ବୁଲୁଛି, ଲୋକମାନଙ୍କର ଯେଉଁ ସ୍ନେହ ସଦା ଭଲ ପାଇବା, ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ଇଏ ନିଶ୍ଚିତ ଭାବରେ ମୋତେ ପ୍ରେରଣା ମିଳୁଛି ଆଗକୁ ଯିବା ପାଇଁ।
ପରିଶେଷରେ ବିଜୁ ଜନତା ଦଳର ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ ମଧ୍ୟ କାହାଠାରୁ କମ୍ରେ ନଥିଲେ। ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ବିଜେଡି ପକ୍ଷରୁ ନାମାଙ୍କନ ପତ୍ର ଦାଖଲ ନେଇ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ବିଧାୟକ ସମ୍ବିତ ରାଉତରାୟଙ୍କ ନେତୃତ୍ୱରେ ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକମାନେ କୁଜଙ୍ଗ ବଜାରରେ ଏକଜୁଟ ହୋଇ ଜଗତସିଂହପୁର ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ଦଳୀୟ ଚିହ୍ନ ଥିବା ଶଙ୍ଖ ଚିହ୍ନ ପତାକା, ବ୍ୟାନର ପୋଷ୍ଟରରେ ସଜ୍ଜିତ ଗାଡ଼ି ସହିତ ବାଇକ୍ ଏବଂ ଚାରିଚକିଆ ଯାନରେ ଶୋଭାଯାତ୍ରାର ଶୋଭା ଦ୍ୱିଗୁଣିତ ବୃଦ୍ଧି ପାଇଥିଲା। ଜୟ ନବୀନ, ଜୟ ଶଙ୍ଖ ଚିହ୍ନର ନାରାରେ ଚାରିଦିଗ ପ୍ରକମ୍ପିତ ହୋଇପଡ଼ିଥିବା ବେଳେ ଷଷ୍ଠ ଥର ପାଇଁ ପୁନର୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ଦେଖିବାକୁ ଚାହାନ୍ତି ବୋଲି କହିଥିଲେ ବିଧାୟକ ପ୍ରାର୍ଥିନୀ ଗୀତାଞ୍ଜଳି ରାଉତରାୟ।
ପାରାଦୀପବାସୀ, କୁଜଙ୍ଗବାସୀଙ୍କର ଆଶୀର୍ବାଦ ବହୁତ ନେଇକି ଚାଲିଛି ଆଉ ନିଶ୍ଚୟ ଆଗକୁ ଆମେ ସଫଳ ହବୁ। ଆଉ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଅଛି, ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ଅଛି, ନିଶ୍ଚୟ ଆମେ ଆଗକୁ ଯିବୁ, ସଫଳ ହବୁ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ।
ତେବେ ସରଗରମ ପାରାଦୀପ ନିର୍ବାଚନ ମାହୋଲ, ଆଉ ପ୍ରାର୍ଥୀ ବି କେହି କାହାଠୁ କମ୍ ନୁହନ୍ତି। ହେଲେ ବିଜୟ ଟୀକା ତ ଜଣେ ହିଁ ପିନ୍ଧିବ। ତେବେ ସମୟ କହିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳିବ। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।